ଆମର ଦାବି ହେଉଛି ତ ଫାଷ୍ଟ ସିବିଆଇ ତଦନ୍ତ କରାଯାଉ, କାରଣ ଓଡ଼ିଶା ସରକାର ମୂଳରୁ ଉପର ପର୍ଯ୍ୟନ୍ତ ସବୁ ହେଉଛି ଦୁର୍ନୀତିଗ୍ରସ୍ତ। ତ ଓଡ଼ିଶାରେ କିଛି ବି ଯଦି ଆମେ ଜାଣିଛୁ, ଓଡ଼ିଶାରେ କିଛି ବି ଆମକୁ ନ୍ୟାୟ ମିଳିବନି। ଆମର ଦାବି ହେଉଛି ସିବିଆଇ ତଦନ୍ତ ହେଉ, କାରଣ ଏହା ସାଇବର କ୍ରାଇମ୍ ହେଇଛି, ଯେଉଁଟାକି ଓଡ଼ିଶା ଏହାର କିଛି ବାହାର କରିପାରିବନି ରେଜଲ୍ଟ, ଆମର ଯାହା ଆଶା ଅଛି। ଆଉ ଗୋଟେ କଥା ହେଉଛି, ସବୁ କ୍ଷେତ୍ରରେ ଦୁର୍ନୀତି ହେଉଛି ଆମେ ଜାଣିଛୁ, କିନ୍ତୁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏଇ ଦୁଇଟା କ୍ଷେତ୍ରରେ ଯଦି ଦୁର୍ନୀତି ହୁଏ, ତାହେଲେ ଗୋଟେ ଡକ୍ଟର ଯଦି ପଇସା ଦେଇ ମାନେ ଜବ୍ କରୁଛି, ତାହେଲେ ଗୋଟେ ଲୋକର ଜୀବନ ମାରିଦେବ। ଆଉ ଯଦି ଗୋଟେ ଶିକ୍ଷକ ପଇସା ଦେଇ ଚାକିରି ପାଉଛି, ତାହେଲେ ଆମେ ଆମ ଭବିଷ୍ୟତ ମାନେ ତାର ଚାକିରି ଥିବା ପର୍ଯ୍ୟନ୍ତ ଯେତେଟି ପିଢ଼ି ତିଆରି ହେବେ, ସମସ୍ତଙ୍କୁ ସେ ମୂର୍ଖ କରି ଗଢ଼ି ତୋଳିବ। ତ ଆମର ଦାବି ଖାଲି ଆମେ ଚାକିରି ପାଇଲୁନି ସେଇଟା ନୁହଁ, ଆମେ ତ ପାଠ ପଢ଼ିଛୁ, ଯେଉଁଠି ହେଲେ ଆମେ ରହିପାରିବୁ, କିନ୍ତୁ ଆମର ଯେଉଁ ଆଗକୁ ଯେଉଁ 30 ବର୍ଷ ଧରି ଯେଉଁ ପିଢ଼ି ତିଆରି ହେବ, ସେଇ ପିଢ଼ିମାନଙ୍କର ଭବିଷ୍ୟତ କ'ଣ ହେବ? ମୁଁ ଖାଲି ଆମ ଆସ୍ପାୟାରେଣ୍ଟମାନଙ୍କୁ କହୁନି, ମୁଁ ସବୁ ଓଡ଼ିଶାବାସୀଙ୍କୁ କହୁଛି, ସବୁ ପ୍ୟାରେଣ୍ଟମାନଙ୍କୁ କହୁଛି, ଯେଉଁମାନେ ସଜାଗ ହୁଅନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ଯେମିତିକି ଗୋଟେ ଭଲ ପିଢ଼ି ଗଢ଼ି ଉଠିବ। ଆଉ ଶିକ୍ଷା କ୍ଷେତ୍ରରେ ଆମ ଓଡ଼ିଶା ଯେତିକି ସ୍ତରରେ ଅଛି, ତାର ସ୍ତର ଯେମିତି କମି ନଯାଉ, ଏଇଟା ହେଉଛି ଆମର ଦାବି।